କେନ୍ଦ୍ରାପଡା ଜିଲ୍ଲା ଚାନ୍ଦୋଳ ପନାପଡା ଗାଁରେ ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ୧୨ ବର୍ଷର ଜଣେ ନାବାଳକ ଛାତ୍ର ପାର୍ଥମହର୍ଶି ବିଶ୍ୱାଳଙ୍କ ଗତକାଲି ଜନ୍ମଦିନ ଥିଲା। ପୁଅର ଜନ୍ମଦିନ ପାଳନ ପାଇଁ ଘର ଭିତରେ ଆୟୋଜନ ହୋଇଥିଲା। କିନ୍ତୁ କାଲି ସନ୍ଧ୍ୟାରେ ପାର୍ଥମହର୍ଶି ଘର ପାଖ ପାଟନାଳୀକୁ ଶୌଚ ହେବାକୁ ଯାଇଥିଲେ। ପାଟନାଳୀର ଅକାତ ପାଣି ଥିଲା, ତେଣୁ ଗୋଡ଼ ଖସିଯିବାରୁ ସେ ବୁଡ଼ି ଯାଇଥିଲେ। ଦୀର୍ଘ ସମୟ ଧରି ପୁଅ ଘରକୁ ନ ଫେରିବାରୁ ଘର ଲୋକେ ଖୋଜାଖୋଜି ଆରମ୍ଭ କରିଦେଲେ। ପାଟନାଳୀ କୂଳରେ ପାର୍ଥଙ୍କ ପୋଷାକ ପଡ଼ିଥିବା ଦେଖି ପାଣିରେ ପଶିଥିଲେ ବାପା ପ୍ରଭାତ କୁମାର ବିଶ୍ୱାଳ। ପାଣିରେ ବୁଡ଼ି ଖୋଜାଖୋଜି କଲେ। ଦୀର୍ଘ ସମୟ ପରେ ପୁଅ ପାର୍ଥଙ୍କ ଶରୀର ପାଇଥିଲେ ସତ, ହେଲେ ତାହା ଥିଲା ମୃତଦେହ। ପାଟନାଳୀର ଦଳ ଭିତରେ ଲାଖି ରହିଥିଲା ପାର୍ଥଙ୍କ ମୃତଦେହ। ପାର୍ଥଙ୍କ ଅନ୍ତିମ ସଂସ୍କାର କରାଯାଇଛି। ବାପା ନିଜ ହାତରେ ପୁଅ ଜନ୍ମଦିନ ପାଇଁ ଗତକାଲି କେକ୍ କିଣି ଆଣିଥିଲେ, କିନ୍ତୁ ସେହି ହାତରେ ପୁଅର ମୃତ ଶରୀରକୁ ନେଇ ଶ୍ମଶାନକୁ ଗଲେ। ପରିବାର ସମେତ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।